ବିଧାନସଭାର ମୌସୁମୀ ଅଧିବେଶନ ଆଗନୁ 14 ମନ୍ତ୍ରୀ ଆର୍ ବିଧାୟକଙ୍କୁ କରୋନା। ଗଲାକାଲି ଦୁଇ ଜଣଙ୍କର ସାଙ୍ଗେ ଆଜି ବାହାରିଛନ୍ 12 ବିଧାୟକ ଆର୍ ମନ୍ତ୍ରୀ। ଆଇବାର କାଲକେ ଠାନୁ ମୂଲ ହଉଛେ ବିଧାନସଭା। ସୁନ୍ଦରଗଡ଼ ଚାନ୍ଦିପୋଷ ଅଞ୍ଚଳରେ ବ୍ରାହ୍ମଣୀନେ ଭାସି ଗଲେ ଦୁଇ ଛାତ୍ର। ଟ୍ୟୁସନ ପିକନିକ କରବାର କେ ଯାଇ ନଦୀନେ ଗାଧବାର ବେଲକେ ଭାସି ଗଲେ। ଅଗ୍ନିଶମ ବିଭାଗ ତରଫରୁ ଉଦ୍ଧାର କାମ ଜାରି। ଆମାଜନ ବିରୋଧନେ ପଶ୍ଚିମ ଓଡ଼ିଶାର ବୁନାକାରଙ୍କର ଭିତରେ ଅସନ୍ତୋଷ। ସମ୍ବଲପୁରୀ ଶାଢ଼ୀ କେ ପଶ୍ଚିମବଙ୍ଗ ଦେଖେଇଥିବାର ଅଭିଯୋଗ ଘଟଣା। ଅଭିଯୋଗ ଉତାରୁ ଅନଲାଇନରୁ ହଟେଇକରି ଓଡ଼ିଶା ଲେଖଲା ଆମାଜନ। আর ମାନବପ୍ରେମୀ ଆଦିତ୍ୟ ଦାସ ଜୀବନ ଯିବାର ଘଟଣାର ସିବିଆଇ ତଦନ୍ତ ଦାବି କଲେ ଘରର ଲୋକ। ବୌଦ୍ଧ ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କର ଉଦ୍ଦେଶ୍ୟ ଦେଲେ ଦାବିପତ୍ର। ଆମା ପୁରା ଖବର କେ ରାଜ୍ୟର 14 ମନ୍ତ୍ରୀ ବିଧାୟକଙ୍କୁ କରୋନା। ଗଲାକାଲି ଦୁଇ ଜଣ ପଜିଟିଭ ହେଇଥିଲା ବେଲକେ ଆଜି ରିପୋର୍ଟ ଆସିବାର ଉତାରୁ ଆଜି ଆର୍ 12 ଜଣ ପଜିଟିଭ ଥିବାର ଜଣାପଡ଼ିছে। ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରୀ ସମୀର ଦାସ ପଜିଟିଭ ବାହାରିଛନ୍। ମନ୍ତ୍ରୀ ପଦ୍ମିନୀ ଦିଆନ ଆର୍ ଜ୍ୟୋତି ପାଣିଗ୍ରାହୀ ବି ପଜିଟିଭ ବାହାରିଛନ୍। ବିଧାୟକ ଅଶୋକ ବଳ, ବିଷ୍ଣୁବ୍ରତ ରାଉତରାୟ, ଭାଗୀରଥୀ ସେଠୀ ପଜିଟିଭ ବାହାରିଥିବାର ବେଲକେ ସୁଶାନ୍ତ ବେହେରା, ଉମାକାନ୍ତ ସାମନ୍ତରାୟ, ନାଉରୀ ନାୟକ ପଜିଟିଭ ବାହାରିଛନ୍। ସେନ୍ତା ପ୍ରଶାନ୍ତ ଜଗଦେବ ଆର୍ ସୁକାନ୍ତ ନାୟକ ବି ପଜିଟିଭ ବାହାରିଥିବାର ସୂଚନା ମିଳିଛି। ଗଲାକାଲି ପ୍ରମିଳା ମଲ୍ଲିକ ଆର୍ ଦେବୀ ମିଶ୍ର ପଜିଟିଭ ବାହାରିଥିଲେ। ରାଜ୍ୟରେ 800 ଟପଲା କରୋନାନେ ଜୀବନ ଯିବାର ସଂଖ୍ୟା। ଆଜି ରାଜ୍ୟରେ 16 କରୋନା ପଜିଟିଭଙ୍କର ଜୀବନ ଯିବାର ସାଙ୍ଗେ ମୋଟ ସଂଖ୍ୟା 813 କେ ବଢ଼ିছে। ତାର ସାଙ୍ଗେ ରାଜ୍ୟରେ ଆଜି 3235 କରୋନା ପଜିଟିଭ ବାହାରିଛନ୍। 3235 ଭିତରୁ 1915 କ୍ୱାରେଣ୍ଟିନ୍ନୁ, 1320 ଲୋକାଲ କେସ୍। ତାର ସାଙ୍ଗେ ରାଜ୍ୟରେ ମୋଟ କରୋନା ପଜିଟିଭଙ୍କର ସଂଖ୍ୟା 2,12,609 କେ ବଢ଼ିছে। ଏବେ ଆକ୍ଟିଭ କେସ୍ 38,172 ଥିବାର ବେଲକେ ଭଲ୍ ହେଲେନ 1,73,571। ଖୋର୍ଦ୍ଧା ଜିଲ୍ଲାନୁ ଆଜି ସବୁନୁ ଅଧିକା 506 ଜଣ ବାହାରିଛନ୍। ହେନ୍ତା କଟକନୁ 318, ଅନୁଗୁଳନୁ 179, ଷ୍ଟେଟ୍ ପୁଲନୁ 148 ପଜିଟିଭ ବାହାରିଛନ୍। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ବୀରତୋଳାର ବ୍ରାହ୍ମଣୀ ନଦୀନେ ଗାଧଭାର ବେଲକେ ଦୁଇ ଛାତ୍ର ନିଖୋଜ। ଦୁଇ ଛାତ୍ର ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳର ବୋଲି ଜଣାପଡ଼ିছে। ଗୋଟେ ଘରୋଇ ଟ୍ୟୁସନ ସଂସ୍ଥାର ମାଷ୍ଟର ଛାତ୍ରଛାତ୍ରୀଙ୍କୁ ନେଇକରି ଭୋଜି କରବାରକେ ଯାଇଥିଲେ। କିଛି ଛାତ୍ର ନଦୀନେ ଗାଧୁଥିବାର ବେଲକେ ସେମାନଙ୍କର ଭିତରୁ ଅୟାନ ଟକ୍ ଆର୍ ପ୍ରସନ୍ନ ସାହୁ ଭାସି ଯାଇଥିଲେ। ନେଇକରି ଖବର ପାଇବାର ଉତ୍ତରୁ ବଣାଇ ଅଗ୍ନିଶମ ବିଭାଗ ଉଦ୍ଧାର କାମ ମୂଲ କରିଛେ। ଘଟଣା ଜାଗାନୁ ଟ୍ୟୁସନ ମାଷ୍ଟର ଆର୍ ମାଷ୍ଟର ଫେରାର ଅଛନ୍। ଭାସି ଯାଇଥିବାର ଦୁଇ ଛାତ୍ରଙ୍କର ଘରର ଲୋକେ ଘଟଣା ଜାଗାକେ ପହଞ୍ଚିଛନ୍।
ଯାହା ଖବର ମିଳିଥିଲା ଆମକୁ, ବାସନ୍ତୀ କଲୋନୀ ରାଉରକେଲାର ପିଲା 2 ଜଣ ଟ୍ୟୁସନ୍ ସାର୍ମାନଙ୍କ ସହିତ ଆସିଥିଲେ। ତ ସେମାନେ ଗାଧୋଇବା ସମୟରେ ତାଙ୍କ ପାଦ ଖସି ଯାଇଥିଲା। 2 ଜଣ ପିଲା ପାଣି ଭିତରେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ଆଉ ସର୍ଚ୍ଚ ଅପରେସନ୍ ଆମର ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର କିଛି କୌଣସି ଖବର ମିଳିପାରିନି। ଚେଷ୍ଟା ଚାଲିଛି, ଯେତେ ଜଲ୍ଦି ହେବ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଅନୁସନ୍ଧାନ କରିକି ପାଇବା ପାଇଁ।
ଏନେକରି ଅଧିକା ସୂଚନା ଦେବାର ଲାଗି ଫୋନ୍ ଲାଇନରେ ଅଛନ୍ ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ଜାନବାର କେ ଚାହିଁମି ଯେ କେନ୍ ପରିସ୍ଥିତିରେ ଏମାନେ ଦୁଇ ଜଣ ଭାସିଗଲେ?
ହଁ, ଦେଖନ୍ତୁ ପଲ୍ଲବୀ, ଗୋଟେ ଅଭାବନୀୟ ଘଟଣା ହେଇଛି। ମାତ୍ର 8 ଦିନ ଭିତରେ, ମାନେ 20 ତାରିଖ ଦିନ ବାଦଲଗିରି ଗୁରୁଣ୍ଡିଆ ଥାନାର ବାଦଲଗିରି ଜଳପ୍ରପାତରେ 2 ଜଣ ଇଞ୍ଜିନିୟର ଛାତ୍ର ମୃତ୍ୟୁବରଣ କରିଥିଲେ। ଆଜି ପୁଣି ଚାନ୍ଦିପୋଷ ଥାନାର ଏଇ ବୀରତୋଳା ନିକଟରେ 2 ଜଣ ଛାତ୍ର ଆଜି ନିଖୋଜ ହୋଇଛନ୍ତି। ଏମାନେ ଟ୍ୟୁସନ ଛାତ୍ର, ଏମାନେ ରାଉରକେଲାର ବାସନ୍ତୀ କଲୋନୀରୁ ବୋଲି ଜଣାପଡିଛି। ପ୍ରସନ୍ନ ସାହୁ, ଆୟନ ଟକ୍, ଏମାନେ ଗୋଟେ ଘରୋଇ ସଂସ୍ଥାର ଟ୍ୟୁସନ ଶିକ୍ଷକ ଆଉ ତାଙ୍କର ମିସେସ୍, ଏମାନଙ୍କୁ ଧରିକିରି ଆସିଥିବାର ଯାହା ସେଠି ଶୁଣିବାକୁ ମିଳିଥିଲା। ଏମାନେ ଆସିକିରି ଏଠି ଭୋଜି ପାଇଁ ପ୍ରସ୍ତୁତ ହୋଇଥିଲେ। ତାପରେ ଏଠି ୟା ଭିତରୁ ଏ 2 ଜଣ ପ୍ଲସ୍ ଆଉ କେତେ ଜଣ ଛାତ୍ର ଏମାନେ ନଦୀକି ଗାଧେଇବା, ନଦୀ ଗାଧେଇବାକୁ ଯାଇଥିଲେ। ସେତିକିବେଳେ ଯେତେବେଳେ ଗାଧଉଥିଲେ ସେତିକିବେଳେ 2 ଜଣ ଭାସି ଯାଇଥିଲେ। ଭାସି ଯାଇଥିଲା ବେଳେ ଅନ୍ୟମାନେ ତାକୁ ଦେଖିଥିଲେ, କେନ୍ତା କରିବା, କାଣା କେନ୍ତା ଆଣିବା, ତାଙ୍କର ଆଉ 2 ଜଣ ଖୋଜାଖୋଜି କରିଥିଲେ। ହେଲେ ବି ଏନ୍ତା ପାଣି ଥିଲା ଯେ ସେ ଭାସି ଯାଇଥିଲେ। ତାପରେ ଖୋଜାଖୋଜି କରିଥିଲେ, ନାଇଁ ପାଇବାରୁ ଏମାନେ ଫାୟାର ବ୍ରିଗେଡ ଚାନ୍ଦିପୋଷକୁ ଖବର ଦେଇଥିଲେ। ପରେ ଫାୟାର ବ୍ରିଗେଡ
ରଞ୍ଜିତ, ସବୁ ହେଇକିରି କେତେ ଜଣ ଯାଇଥିଲେ?
ହଁ, ଦେଖନ୍ତୁ ପଲ୍ଲବୀ, ଏଇନୁ 12 ଜଣରୁ 14 ଜଣ ଆସିଥିବାର ସେମାନେ କଥାବାର୍ତ୍ତା ହଉଥିଲେ, କହୁଥିଲେ।
ଆଚ୍ଛା,
ହେଲେ କେତେ ଜଣ ପ୍ରକୃତ କିଛି ଜଣା ନାହିଁ ପଡି, ଏମାନେ କିଛି କହିନାହିଁଥିଲେ, କିନ୍ତୁ 12ରୁ 14 ଜଣ ଆସିଥିବାର ଜଣା ପଡିଥିଲା। ଏହା ତକ ଖୋଜାଖୋଜି ଚାଲେ, ଏପର୍ଯ୍ୟନ୍ତ ତାଙ୍କର ପତା ନାହିଁ ମିଳି ପଲ୍ଲବୀ।
ଅଗ୍ନିଶମ ବିଭାଗ ଉଦ୍ଧାର କାମ ଜାରି ରଖିଛେ।
ହଁ, ଦେଖନ୍ତୁ ପଲ୍ଲବୀ, ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚୁଥିଲୁ ସେମାନେ ଖୋଜାଖୋଜି କରୁଥିଲେ। ଫାୟାର ବ୍ରିଗେଡ ଟିମ୍ ତାଙ୍କର ପାୱାର ବୋଟ ବି ଆସିଥିଲା, ପାୱାର ବୋଟ ଆସି ପ୍ରିପେୟାର ହଉଥିଲା ଖୋଜାଖୋଜି କରିବାକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଯେ ଫାୟାର ଅଫିସର ଅଛନ୍ତି ତାଙ୍କ ସାଙ୍ଗେ କଥା ହଉଥିଲା ବେଳେ ସେ କହିଥିଲେ ଯେ ନାଇଁ, ସନ୍ଧ୍ୟା ଆସିଗଲାଣି, ଆମେ ବହୁତ ଖୋଜାଖୋଜି କଲୁ, ଏବେ ତକ ନାଇଁ ମିଳି, ପୁଣି ଯାହା ଦେଖବା କାଲି ସକାଳକୁ ଦେଖିବା ବୋଲି ସେ କହିଥିଲେ। ପଲ୍ଲବୀ।
ତାଙ୍କର ଘରର ଲୋକ ବି ପହଞ୍ଚିଛନ୍?
ହଁ, ତାଙ୍କର ଘର ଆମେ ଯେତେବେଳେ ପହଞ୍ଚିଥିଲୁ ଘଟଣାସ୍ଥଳରେ, ତାଙ୍କର ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ସେମାନେ ବି ଚେଷ୍ଟା କରୁଥିଲେ କେନ୍ତା କେମିତି କେନ୍ ଆଡ଼େ ଗଲା, କାଣା କଲା, କେମିତି ପାଣି ସୁଦ୍ଧା ଥିଲା, ଖୋଜାଖୋଜି ସେମାନେ ପହଞ୍ଚିକି ଖୋଜାଖୋଜି କରୁଥିଲେ। ଆଉ ଅଧିକା କେମିତି ଚେଷ୍ଟା କରାଯିବା, କାଳେ ତଳକୁ ଖସି ଯାଇଥିବ, ସେଥିଲାଗି ଚେଷ୍ଟା କରୁଥିଲେ। ପଲ୍ଲବୀ।
ରଞ୍ଜିତ, ଜାନବାର କେ ଚାହିଁମି ଯେ ଗଲା କେତେ ଦିନ ଆଗରୁ ଯଦି ଦେଖିବେ ବାଦଲଗିରି ଘଟଣା ବି ଯଦି ଦେଖମା, ସେଟାକେ ତ ପ୍ରଶାସନ ତରଫୁ ନିଷିଦ୍ଧାଞ୍ଚଳ ଘୋଷଣା କରାଗଲା, କିନ୍ତୁ ଆଜି ଫେର ଘାଏ ଏନ୍ତା ଗୋଟେ ଘଟଣା ବ୍ରାହ୍ମଣୀ ନଦୀନେ ଗାଧବାର ବେଲକେ ଦୁଇ ଲୋକ ଫେର ନିଖୋଜ ହେଇଯାଇଛନ୍। ତ କେନେ ନା କେନେ ଏଇଟା ସମସ୍ତଙ୍କର ଲାଗି ଗୋଟେ ଚିନ୍ତା ବଢଉଛି ରଞ୍ଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ ପଲ୍ଲବୀ, ବର୍ତ୍ତମାନ ସରକାରଙ୍କର କୋଭିଡ କଟକଣା ଆଇନ ଅନୁସାରେ ସରକାର ଟ୍ୟୁସନକୁ ବନ୍ଦ କରିଥିଲେ। ଏଠି ପ୍ରଶ୍ନ ଉଠିବାର କଥା ଯେ ଟ୍ୟୁସନ କେନ୍ତା କରୁଥିଲା, କେନ୍ତା ଏନେ ସେଇ ଟ୍ୟୁସନ ଶିକ୍ଷକ ଏନେ ଧରିକିରି ଆସିଲେ, ଏହା
ଭୋଜି କେନ୍ତା କରି କରବାର କେ ଆସିଲେ ସେଟା ବି ପ୍ରଶ୍ନ ଉଠୁଛି।
ସେପରି ଗୋଟେ ପ୍ରଶ୍ନ ଉଠୁଛି। କେନ୍ତା କରି ଟ୍ୟୁସନ କୋଭିଡ ବର୍ତ୍ତମାନ ବନ୍ଦ କରିଥିଲା, କେନ୍ତା କରି ଟ୍ୟୁସନ କରୁଥିଲେ ଆଉ କେନ୍ତା କରିକି ଏମାନେ ଭୋଜି କରିବାକୁ ଧରିକେ। ଇହାଦେ 2 ଦିନ ଏ 8 ଦିନ ତଳେ 2 ଜଣ ମରିଛନ୍ତି ସେଇ ରାଉରକେଲା ଅଞ୍ଚଳ, ପୁଣି ଇହାଦେ ଅଛନ୍ତି। ବର୍ତ୍ତମାନ ଇହାଦେ ପ୍ରଶ୍ନ ଉଠୁଛି, ସମସ୍ତେ ଗୋଟେ କଥା କହୁଛନ୍, ଏମାନେ ଜାଣିବାର କଥା ଯେ ଏଠି ଏଇ ଯେନ୍ ଜାଗା ଅଛି, ବିପଦ ସଂକୁଳ ଜାଗା ଅଛି, ଏମାନଙ୍କୁ ମନା କରିବା କଥା ହେଲେ ବି ଏଠି କେହି ଦେଖିନାହାନ୍ତି, ଏମାନେ ଆସିକି ତଳେ ତଳେ ଭୋଜି କରୁଥିଲେ। ଯାହା ବର୍ତ୍ତମାନ ପ୍ରଶ୍ନ ଅଛି, ଏଇଟାକୁ ବି ମଧ୍ୟ ବନ୍ଦ କରିବାକୁ ବର୍ତ୍ତମାନ ଚର୍ଚ୍ଚା ହଉଛି। ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସବୁ ସୂଚନା ଲାଗି। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ବ୍ରାହ୍ମଣୀ ନଦୀନେ ଗାଧଲା ବେଲକେ ଦୁଇ ଜଣ ନିଖୋଜ ହେଇଯାଇଛନ୍। ଅଗ୍ନିଶମ ବାହିନୀ ପହଞ୍ଚି କରି ଉଦ୍ଧାର କାମ ଜାରି ରଖିଛେ। ତାଙ୍କର ଘରର ଲୋକ ବି ଘଟଣା ଜାଗାକେ ପହଞ୍ଚିଛନ୍, ହେଲେ କାହାରିର ପତା ନାଇଁ ମିଲବାର। ତାଇ ସମ୍ବଲପୁରୀ ଶାଢ଼ୀକେ ପଶ୍ଚିମବଙ୍ଗର ଦେଖେଇକରି ଅନଲାଇନ୍ ସପିଂ କମ୍ପାନୀ ଆମାଜନ ବିକ୍ରି କରୁଥିବାର ବିବାଦ ଘଟଣା ଏନେଇକରି ଅସନ୍ତୋଷ ଦେଖାଦେବାର ଉତ୍ତରୁ ଆମାଜନ ନିଜର ୱେବସାଇଟ୍ ନୁ ସେଟାକେ ହଟେଇଛେ। ତାର ସାଙ୍ଗେ ଟ୍ୱିଟ୍ କରି କରି ନିଜର ଭୁଲ ମାନିଛେ। ସିଆଡ଼େ ଏନ୍ତା ଘଟଣାକେ ନେଇକରି ପଶ୍ଚିମ ଓଡ଼ିଶାର ବୁନାକାର ମାନଙ୍କର ଭିତରେ ଅସନ୍ତୋଷ ଦେଖବାରକେ ମିଲିଛେ। ଶହ ଶହ ବର୍ଷର ନୁ ଥିବାର ସମ୍ବଲପୁରୀ ଶାଢ଼ୀକେ କେନ୍ତା ପଶ୍ଚିମବଙ୍ଗର ବୋଲିକରି ଦେଖାଗଲା, ସେ ନେଇକରି ପଶ୍ଚିମ ଓଡ଼ିଶାର ଲୋକ ପ୍ରଶ୍ନ ଉଠେଇଛନ୍।
ୱେଷ୍ଟବେଙ୍ଗଲ କି ଗୁଜରାଟ କି ଗୁଜରାଟୀ ଭାଷାକୁ ଗୁଜରାଟୀ ଭାଷା ଫ୍ରମ୍ ୱେଷ୍ଟବେଙ୍ଗଲ କହିପାରିବ କି? ଏଇଟା ଲୋକମାନଙ୍କ ହୃଦୟରେ ଗଭୀର ଭାବରେ ରେଖାପାତ କରିବ, ଆଉ ଯେଉଁମାନେ ବୟନଶିଳ୍ପୀମାନେ ସେମାନଙ୍କ ହୃଦୟ ଏକଦମ ଆନ୍ଦୋଳିତ ହେଇଯିବ ଏଥିରେ। ଆଉ ସମ୍ବଲପୁରର ଯେଉଁ କଲଚର, ଓଡ଼ିଶା ଯେଉଁଥିପାଇଁ ଗର୍ବିତ, ସେଥିରେ ବି ଏଇଟା ଆଘାତ ଆସିବ।
ଆମାଜନ ଗୋଟେ ଗ୍ଲୋବାଲ କମ୍ପାନୀ, ଗୋଟେ ଗ୍ଲୋବାଲ କମ୍ପାନୀ ହେଇକରି ଗୋଟେ ପେଟେଣ୍ଟକୁ ଚୋରି କରିବାର ଯେଉଁ ପ୍ରୟାସ କରୁଛି, ସେଟା ଅତି ଦୁର୍ଭାଗ୍ୟଜନକ। ସମ୍ବଲପୁରୀ ଶାଢ଼ୀର ନିଜସ୍ୱ ସ୍ୱତନ୍ତ୍ରତା ରହିଛି। ସମ୍ବଲପୁରୀ ଶାଢ଼ୀର ନାଁରେ ହିଁ ବିକ୍ରି ହେବ, ଆମାଜନ ନାଁରେ ବିକ୍ରି ହେବ ନାହିଁ। ଆଉ ଆମାଜନ କିମ୍ବା ୱେଷ୍ଟବେଙ୍ଗଲ ବୋଲିକି ଲେଖିଦେଲେ ବିକ୍ରି ହେବ ନାହିଁ।
ଯେ ସମ୍ବଲପୁରୀ ଶାଢ଼ୀର ବିକ୍ରି ହେଉଛି ଅନଲାଇନ୍ରେ, ବହୁତ ଭଲ ଜିନିଷ ହଉ ବିକ୍ରି। ସମ୍ବଲପୁରୀ ଶାଢ଼ୀ ବହୁତ ଲୋକ ଜାଣିପାରିବେ, ଇଜିଲି ମଗେଇ ପାରିବେ, ଘିନି ପାରିବେ। କିନ୍ତୁ କଥା ହେଉଛି ଯେ ସମ୍ବଲପୁରୀ ଶାଢ଼ୀଟା ସମ୍ବଲପୁର ଅଞ୍ଚଳର ଶାଢ଼ୀ, ସ୍ପଷ୍ଟ ଭାବରେ ଏଇଟା ଓଡ଼ିଶା କାଣା ଭାରତ କାଣା ପୃଥିବୀ ଜାନିଛେ। ଏଥିରେ କିଛି ଏଷ୍ଟାବ୍ଲିଶ କରବା ନାଇଁ, ନୂଆ ଜିନିଷ କିଛି କରବା ନାଇଁ।
ଆମର ଯେଉଁ ସିଙ୍ଗଲ ଇକତ ହେଉଛି, ଡବଲ ଇକତ ହେଉଛି, ଆଉ ସେ ଗୋଟେ ଜାଗାରେ ସିଙ୍ଗଲ ଇକତ ଡବଲ ଇକତ ହେଉଛି ସେ ଗୋଟେ ଫ୍ୟାବ୍ରିକରେ, ଏଇଟା ଆଉ ଗୋଟେ ବହୁତ ବଡ଼ କଥା। କୌଣସି ଜାଗାରେ ପୁରା ଇଣ୍ଡିଆରେ ଆକ୍ଚୁଆଲି ସବୁ ବାନ୍ଧ କଳା ପୁରା ଇଣ୍ଡିଆରେ ହିଁ ହୁଏ ତିନିଟା ଚାରିଟା ଜାଗାରେ, କିନ୍ତୁ ସେଥିରେ ବି ଗୋଟେ ଜାଗାରେ ସେ ଜାଲା କାମ ବି ହୁଏ ଆଉ ବାନ୍ଧ କାମ ବି ହୁଏ। ଏଇଟା ଇମ୍ପସିବଲ୍ କାମଟା। ଖାଲି ସମ୍ବଲପୁରୀ ଏକା ମାତ୍ର ଗୋଟେ ଫ୍ୟାବ୍ରିକ୍ ଅଛି କି ଶାଢ଼ୀ ଅଛି କି ଲୁଗା ଅଛି ଯେଉଁଥିରେ ସିଙ୍ଗଲ ଇକତ, ଡବଲ ଇକତ ଆଉ ଜାଲା ସବୁ ଗୋଟେ ଜାଗାରେ ହେଉଛି, ଗୋଟେ ଫ୍ୟାବ୍ରିକରେ ହିଁ ହେଉଛି। ଏଇଟା ବହୁତ ବଡ଼ କଥା।
ସମ୍ବଲପୁରୀ ବାନ୍ଧ ଆର୍ କପଡ଼ା ଲାଗି ପଶ୍ଚିମ ଓଡ଼ିଶାର ନାଁ ଅଛି। ଓଡ଼ିଶା, ଭାରତ, ଏନ୍ତାକି ଭାରତ ବାହାରେ ବି ପହଞ୍ଚି ସାରିছে। ହେଲେ ଆମାଜନ ବାଗିର ଗୋଟେ କମ୍ପାନୀ ପଶ୍ଚିମବଙ୍ଗର ସମ୍ବଲପୁରୀ ବୋଲି ଟ୍ୱିଟ୍ ନେ ଜନାବାର ଉତାରୁ ବରଗଡ଼ ନେ ବି ବୁନାକାର ମାନଙ୍କର ଭିତରେ ଅସନ୍ତୋଷ। ଜାତୀୟ ପୁରସ୍କାର ପାଇଥିବା ରାମକୃଷ୍ଣ ମେହେର ବି ତାକେ ନିନ୍ଦା କରିଛନ୍। ଆମାଜନ କମ୍ପାନୀ ଜାନି ଶୁଣିକରି ଏନ୍ତା କରିଥିବାର କହିଛନ୍।
ସମ୍ପୂର୍ଣ୍ଣ ଭାବେ ଆମର ବୁଣାକାର ମହଲକେ ମାନସିକତାକେ ଆଞ୍ଚ ଆସିଛେ ଆର୍ କୁଠାରଘାତ କରିଛେ। ଦେଖୁନ୍, ମାନେ ବୁଣାକାର ମାନେ ଆମର ବରଗଡ଼ ଅଞ୍ଚଳରେ 60,000 ବୁଣାକାର ଅଛନ୍। ଏଇଟା ସମସ୍ତଙ୍କର ମନକେ ଗୋଟେ ଖରାପ ଲାଗୁଛେ ଯେ ସମ୍ବଲପୁରୀ ବାନ୍ଧଟା ପଶ୍ଚିମବଙ୍ଗରୁ ଆସିଛେ ବୋଲିକିରି। ତ ନିଶ୍ଚିତ ଭାବେ ଆମେ ସ୍ୱର ଉତ୍ତୋଳନ କର୍ମୁ।
ମାନବପ୍ରେମୀ ଆଦିତ୍ୟ ଦାସ ଜୀବନ ଯିବାର ଘଟଣା, ଆଦିତ୍ୟ ଦାସଙ୍କୁ ନ୍ୟାୟ ଦେବାର ଦାବିନେ ବହୁତ ସଚେତନ ଯୁବ ନାଗରିକ ଆର୍ ଆଦିତ୍ୟଙ୍କର ବାପା ମା ସିବିଆଇ ତଦନ୍ତ ଦାବିନେ ବୌଦ୍ଧ ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍। 3 ମାସ ଉତାରୁ ବି କାହାକେ ଧରା ନାଇଁ ଯାଇଥିବାର ଲାଗି ସିବିଆଇ କେ ତଦନ୍ତ ଦେବାର ଲାଗି ଦାବି କରିଛନ୍ ତାଙ୍କର ଘରର ଲୋକ।
ତାଙ୍କ ଚଳେଇଛନ୍ତି। ଏଥିରେ ଆମେ କହିଥିଲୁ ମଦ ମାଫିଆ ବି ହାତ ଥାଇପାରେ, କିନ୍ତୁ ସେ ମଦ ମାଫିଆକୁ ବି ସେ କିଛି କାହାକୁ ନେଉଛି କି ନାହିଁ କି ପଚରାଉଛି କିଛି ଆମେ ସନ୍ଧାନ ପାଇପାରୁନୁ।
ସେ ଲେଖିଦେଇଛି ଡାଏରୀରେ, ସରକାର ସାଙ୍ଗେ ପଙ୍ଗା ନେଲେ ମରବା ଲାଗି ମସ୍ତ।
ସେଥିପାଇଁ ଆମେ CBI ତଦନ୍ତ ପାଇଁ।
ଗୋଟେ ସାଇକେଲ ଚୋରି ହେଲେ ପୁଲିସ ଏତେ 3-4 ଜଣଙ୍କୁ ଉଠେଇ ନେଉଛି, କିନ୍ତୁ ଆଜି ମୋ ପୁଅର ମର୍ଡର ହେଇଛି, ଜିଆରପି ପୁଲିସ କିଛି ଶୁଣିଲାନି। କ୍ରାଇମ ବ୍ରାଞ୍ଚକୁ କ'ଣ ଦେଲା, ସେ କ'ଣ କଲା କିଛି ଜଣା ପଡୁନି। ମୋର ଅନୁରୋଧ, ଗୋଟେ ମାଳାକୁ ଭିକ ମାଗୁଛି, ମୋ ପୁଅକୁ ନ୍ୟାୟ ଦଉ। ମୋ ପୁଅକୁ ଫେରାଇ ପାରୁନି ତ ନ୍ୟାୟ ମାଗୁଛି, ନ୍ୟାୟ ଦଉନ।
ସିବିଆଇ ତଦନ୍ତର ସୁପାରିଶ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଆମ ଦାବିପତ୍ର ଦେଇଛୁ। ଯଦି ସିବିଆଇ ତଦନ୍ତ କରା ନଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ।
ଆମେ ଅଲଗା ଖବର କେ 2019 ମସିହାନେ ଟିଟଲାଗଡ଼ ଅଞ୍ଚଳରେ ହେଇଥିଲା ମରୁଡ଼ି ସ୍ଥିତି। ସଇଁତଲା ବ୍ଲକର ଚାଷୀ ହଜାର ହଜାର ଟଙ୍କା ଦେଇକରି କୃଷି ବୀମା କରିଥିଲେ। ଇହାଦେ ଚାଷୀ ବୀମା ପଇସା ଦେବାର ଦାବିନେ ତହସିଲ ଅଫିସ ଘେରାଉ କରିଛନ୍। କ୍ରପ୍ କଟିଂ ରିପୋର୍ଟ ଅନୁସାରେ ଚାଷୀଙ୍କର ପାଖେ ସବୁ କାଗଜପତ୍ର ଥିଲେ ବି ବୀମା କମ୍ପାନୀ ମନମୁଖୀ କାମ କରୁଥିବାର ଚାଷୀ ଅଭିଯୋଗ କରୁଛନ୍। ସଇଁତଲା ନବୀନ ଛକ ଠାନୁ ଗୋଟେ ଶୋଭାଯାତ୍ରା ନେ ବାହାରି କରି ସଇଁତଲା ତହସିଲ ଅଫିସ ତକ ପହଞ୍ଚିଥିଲେ ଚାଷୀ।
2019-20ରେ ସମ୍ପୂର୍ଣ୍ଣ ମରୁଡ଼ି ହେଇଥିଲା। ଆଉ ମରୁଡ଼ି ହେଲା ସମୟରେ ଆମର 5ଟା କ୍ରପ୍ କଟିଂ ବି ହେଇଥିଲା, ଗୋଟେ ଅଟମ୍ର ହେଇଥିଲା, ୱିଣ୍ଟରର 4ଟା ହେଇଥିଲା। କ୍ରପ୍ କଟିଂ ରିପୋର୍ଟ ମାନେ ବି ଆମର ପାଖେ ମହଜୁଦ ଅଛି ଆଜ୍ଞା। ଆଉ ସମସ୍ତ କ୍ରପ୍ କଟିଂ ରିପୋର୍ଟ ଅନୁସାରେ ଦେଖାଗଲେ 70ରୁ 80% ଲେସ୍ ହେଇଛି। ତା ବାରମ୍ବାର ଆମେ ତହସିଲଦାରକୁ ଆମର ବି ଜଣେଇଛୁ, କହିଛୁ ଆଗରୁ ବି, ଆଉ ଆମର ଟୁକୁନି ମ୍ୟାଡ଼ାମକେ ବି କହିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସୁଫଳ ନାଇଁ ମିଳିଲା।
ନିଶ୍ଚୟ ଆମେ ଏହାକୁ, ଏଇ ଦାବିପତ୍ରକୁ ପ୍ରେରିତ କରିବୁ ଆମର ମହାମହିମ ରାଜ୍ୟପାଳ ଓଡ଼ିଶାକୁ ଅବଗତି ନିମନ୍ତେ। ଆଉ ଏହା ଆମର ଜିଲ୍ଲାପାଳଙ୍କ ଜରିଆରେ ଯିବ। ଉପର ଲେଭେଲରୁ ଯାହା ଆଦେଶ ହେବ, ଯେଉଁ ହିସାବରେ ଆମକୁ ଡାଇରେକ୍ସନ୍ ଦିଆଯିବ, ସେଇ ହିସାବରେ।
ମନରେଗା ଯୋଜନାନେ କାମ ହେବାର 2 ମାସ ଆଗନୁ ଶ୍ରମିକ ପାଉଛନ୍ ପେମେଣ୍ଟ। ଅଭିଯୋଗ ଆସିছে ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ବାବୁ ଚିପିଡିହି ଗ୍ରାମ ପଞ୍ଚାୟତନୁ। ମନରେଗା ଯୋଜନାନେ 3ଟା ଗାଁନେ କେନାଲ ବନାବାର କାମ ମୂଲ ହେଇଥିବାର ବେଲକେ 2 ମାସ ଆଗନୁ ପଇସା ଉଠା ହେଇଥିବାର ନେଇ ଲଇକେରା ବିଡିଓଙ୍କର ପାଖେ ଅଭିଯୋଗ ହେଇଥିଲା। ହେଲେ ଅଭିଯୋଗ ବାବଦେ ବିଡିଓଙ୍କର କେନ୍ସି ପ୍ରତିକ୍ରିୟା ନାଇଁ ମିଲିଥିଲା ବେଲକେ ସରପଞ୍ଚ କହିଛନ୍ କାମ ଠିକ୍ ଚାଲିছে।
15 ଜଣ ନାଁରେ 3 ହପ୍ତା, 3 3 ହପ୍ତାର ପଇସା ଉଠିଛେ। ଆମର 7 7 ଜଣ, 7 7 ଦିନ ହିସାବରେ 3 3 ହପ୍ତାର ପଇସା 21 ଦିନ ଲେଖାର ଉଠିଛେ।
କାମ ନି ହେଇକିରି କୋଉମାନେ କାହା ଶ୍ରମିକମାନଙ୍କ ନାଁ ନା କାହା ନାଁରେ ପଇସା?
କାମ ନି ହେଇଗଲା। ଶ୍ରମିକମାନଙ୍କ ନାଁରେ ନି, ଏଠି ଯେନ୍ ମାନେ କାମ କରୁଛନ୍ ନାଁରେ ପଇସା ନି ପଡ଼ିଗଲା, ଅଲଗା ଲୋକ ନାଁରେ ପଇସା ପଡ଼ିଛେ। ଆଉ କଲୋନୀ ଘର ପଇସା କହିକିଲା କହୁଛନ୍ ସେ ଗେରା, ଆଉ ଠକିକିଲା ନେଇଛନ୍। ଆଉ ଇନେ ଏଖେନ୍ ଫେର୍ ଯେତ୍କି ଲୋକ କାମ କରୁଛନ୍, ଇଗରା ନାଁରେ ପଇସା ନି ପଡ଼ି। ମାନେ ଏଇଟା ଏବେ ଯେନ୍ ଯେତ୍କି ଲୋକ ଇନେ କାମ କରୁଛନ୍, ଏଗରା ନାଁରେ କାମ ନି କରି, ଆଉ ଯାହା ନାଁରେ ପଇସା ପଡ଼ିছে ସେମାନେ ଆଜି ମାନେ ଏନେ କାମ ନି କରବାର୍।
ବାବୁଚିପିଡ଼ିର କିଛି ଆମର ବାରଗଡ଼ ଗ୍ରାମରେ କିଛି କାମ ହେଉଛେ, ଆଉ କାମ ହେଉଥିଲା, କାମ ହେଉଛେ ଗଲେ କେନାଲ କାମ ହେଉଛେ। ସେ କେନାଲରେ ବିନା ମାନେ 2 ମାସ ହେଉଛେ ସେ ପଇସାଟା ପଡ଼ିଯାଇଥିଲା ବିନା ମାଷ୍ଟର ରୁଲ୍ ବାହାରେ, ମାଷ୍ଟର ରୁଲ୍ ବାହାରିଥିଲା। ସେ ଭିତରେ ଭିତରେ ଜିଆର୍ଏସ୍, ଆମର ଜିଆର୍ଏସ୍ ଇଓ ସାର୍କେ ପଚରାଲୁ ବୋଲେ କିନି ଗାଁ ତ କିଛି ପଇସା କାହାର ପଡ଼ିନି କିଛି ନି, କିଏ କହୁଛେ ଭଡ଼କୁଛେ ବୋଲି ଏନ୍ତା କହିଲେ ଆମର ଇଓ ସାର୍ କହିଲେ, ଏନ୍ତା କହିଲେ।
ଆମ ଏଠି ତ ସେମିତି ପ୍ରୋବ୍ଲେମ୍ ହେଉନି। ସେଇଟା କାମ ହେବାର୍ ଲାଗି ଗଲା ବେଳକୁ ସେଇଟା ମାର୍କ ଭରାଗଲା। ସେଇଟା ତ ସାର୍ ମୁଁ ଜାଣିନି। ଯଦି ବି ହୋଇଥିବ, ତାଙ୍କର ପରିବାରର ଲୋକେ କରିବେ, ସେଇ ଜବ୍ କାର୍ଡ଼ରେ ତାଙ୍କ ପରିବାର ଥିବ। କାମ ତ ସହି ସଲାମତ ହେଉଛି, ସବୁଠାରେ ଷ୍ଟାର୍ଟ ବି ହେଇଯାଇଛି ନା।
ବେଲ ବୁଡ଼ିଲେ ଚିନ୍ତା ବଢ଼ାଉଛନ୍ ବରାହ ଗୁଡ଼ା, ନୁକସାନ କରୁଛନ୍ ଚାଷୀର ସୁନାର ଫସଲ। ବରହା ଉତ୍ପାତ ଲାଗି ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳରେ ଚାଷୀଙ୍କର ଉଜୁଡ଼ି ଯାଉଛେ ଏକର ଏକର ଧାନ। ଘଣ୍ଟାଶୁଣି ଜଙ୍ଗଲନୁ ବରହା ଘୋଡ଼ା ଆସିକରି ଚାଷୀଙ୍କର ଫସଲକେ ଦଲି ମାଡ଼ିକରି ବର୍ବାଦ କରୁଥିବାର ବେଲକେ ଭରନା ଦାବି ନେଇକରି ବାର ବାର ବନ ବିଭାଗ ପାଖେ ଲିଖିତ ଅଭିଯୋଗ କରୁଛନ୍ ଚାଷୀ। ହେଲେ ଚାଷୀଙ୍କର କଥାକେ ବନ ବିଭାଗ ଶୁଣବାର ନାହିଁ କି କେନ୍ସି ଭରନା ଦେବାର ନା ନାଇଁ ଧରବାର ବୋଲିକରି ଚାଷୀ ଅଭିଯୋଗ କରିଛନ୍। ସିଂଘିଜୁବା, ଘାଟିଜାମପାଲି, ଭଣ୍ଡା, ରାମପାଲି, ପାପି, କଦଲୀପାଲି ବାଗିର ଅଞ୍ଚଳରେ ଏନ୍ତା ନୁକସାନ ହେଉଛେ। ସିଆଡ଼େ ବାବଦେ ବିନକା ରେଞ୍ଜରଙ୍କୁ ପଚରାବାରନୁ ପଇସା ରିଲିଜ ହେଲା ଉତ୍ତରୁ ଚାଷୀଙ୍କର ଆକାଉଣ୍ଟନେ ଜମା କରାଯାଉଛେ ବୋଲିକରି ସେ କହିଛନ୍।
ସିଙ୍ଗିଯିବାର ବିଟ୍ରେ ବହୁତ ସଂଖ୍ୟାରେ ବରହା ହେଇଗଲେନ ଆଉ ଶହ ଶହ ଏକର ପୁରା ଧାନ ଫସଲକେ ନଷ୍ଟ କରିଦଉଛନ୍। ଆମର ସିଙ୍ଗିଯିବା ଜାମପାଲି, କଦଲୀପାଲି, ମହୁଲପାଲି, ଭଣ୍ଡାର, କଦଲୀପାଲି, ପାପି ସବୁ ଗାଁରେ ବରହା ଆସିକିରି ଧାନ କ୍ଷତି କରିଦଉଛନ୍ ଶହ ଶହ ଏକର, ଯେନ୍ଟାକି ଏଇଟା ତ ଆପଣ ଦେଖୁଛନ୍ ଭିଡ଼ିଓ ମାଧ୍ୟମରେ କ୍ଷତି ହେଉଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ ବି। ହେଲେ ଯେନ୍ଟା ବି କ୍ଷତିପୂରଣ ଦଉଛନ୍ ସେଟା ଆମର ବିହନ ଧାନକେ ବି ନାଇଁ ହେବାର୍।
ଜଙ୍ଗଲରୁ ତ ବେଲ ବୁଡ଼ିଲେ ପଲେଇ ଆସୁଛନ୍ ଶହ ଶହ ପଟ। ଏନ୍ତା କରିକିରି 10 ଏକର 15 ଏକର ସବୁ ଖାଇ ଦେଇକିରି ଧ୍ୱଂସ କରିଦେଲେନ। ଆଜି ବର୍ଷେ ନୁହେଁ, 5-7 ବର୍ଷ ହେଲାନ। ଫରେଷ୍ଟ ବାଲାକୁ କହିଲେ କିଛି ଶୁଣବାର୍ ନାହିଁ କି କିଛି ନାହିଁ। ସେମାନେ ଯେତେ କହିଲେ ଆମେ କାଣା କରମୁ, ଉପରେ କହ, ଉପରକୁ ରେଞ୍ଜର ଡିଏଫ୍କୁ ବି କହିଲେ ବି ସେମାନେ ବି ତୁମ କରିଦେଉଛନ୍। ଆଉ ହାତୀ ଦର ମାରମୁ ବୋଲୁଛନ୍। ଆମେ ବୋଲୁଛୁ ବାଉଣ୍ଡ୍ରି ଦେଇଦିଅ ବୋଲେ ବାଉଣ୍ଡ୍ରି ନାଇଁ ବୋଲୁଛନ୍, ବାଉଣ୍ଡ୍ରି ଲାଗି ପଇସା ନାଇଁନ ବୋଲୁଛନ୍। ଧାନ ଆର୍ କାଣା ସବୁ ଅମଲ ତ ବିଲକୁଲ ପାଇବାର୍ ନାଇଁ ଆମେ।
ସେଟା ପ୍ରଜା ଯେଉଁଟା କମ୍ପ୍ଲେନ୍ କରୁଛନ୍ ଆମକୁ, କମ୍ପ୍ଲେନ୍ କଲା ପରେ ଆମେ ଇନକ୍ୱାରି କରି ଯାଉଛୁ। ଇନକ୍ୱାରି କଲା ପରେ ଯେନ୍ ରିପୋର୍ଟ ପଠାଉଛୁ, ରିପୋର୍ଟ ଉପରେ ଗଭର୍ଣ୍ଣମେଣ୍ଟ କମ୍ପେନସେସନ୍ ଯେନ୍ଟା ଦେଉଛି, ସେଟା ଆମେ ବି ରିଲିଜ୍ ହେଲା ପରେ ତାଙ୍କର ବେନିଫିସିଆରୀ ମାନଙ୍କର ଆକାଉଣ୍ଟରେ ପକାଇ।
ଦରମା ଦେବାର ଦାବିନେ ଅନଶନ। ଝାରସୁଗୁଡ଼ା ବୁଢ଼ୀପଦର ସାରସମାଲ ଆର୍ ବ୍ରଜନାଜଗର ଠାନେ ଥିବା ରେମଜା ଗ୍ରୀନ୍ରେ ଠିକା ଶ୍ରମିକ ହିସାବେ କାମ କରୁଥିବାର 168 ଜଣ ଶ୍ରମିକକୁ 8 ମାସ ହେଲାନ ଦରମା ନାଇଁ ମିଲୁଥିବାର ଅଭିଯୋଗ ହେଇଛି। ଏନ୍ତାକି ଯେତେ ଥର ଇ ବାବଦେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି କିଛି ଲାଭ ନାଇଁ ମିଲିଥିବାର ଅଭିଯୋଗ କରିଛନ୍ ଶ୍ରମିକ। ଆଜି ତାର ପ୍ରତିବାଦ କରି ସବୁ ଠିକା ଶ୍ରମିକ ଜିଲ୍ଲାପାଳ ଅଫିସ ଆଗରେ ଅନଶନ ମୂଲ କରିଛନ୍। ସିଆଡ଼େ ଇ ବାବଦେ ରେମଜା ଗ୍ରିଡ୍ ହଉ କି ପ୍ରଶାସନ, କାହାର ପ୍ରତିକ୍ରିୟା ନାଇଁ ମିଲିପାରି।
ସର୍ଭିସ ଅଣ୍ଡରରେ କାମ କରୁଛେ। ତ ଏଠାରେ କାଁ କରୁଛନ୍ ସେମାନେ? କାମ ଆମେ ଏଇ କରୋନା ସମୟରେ କରିକିରି ବି ଆମକେ 8 ମାସର ପଇସା ନି ମିଲି। ଗଭର୍ଣ୍ଣମେଣ୍ଟ କହୁଛେ କି ଆମକେ ଯେ ଭୁଖେ ନି ମରବାର କଥା, ସେ ସମୟରେ ବି ସେ ଆମକେ ଦରମା ନି ଦେଲା। ଆମେ ଗତ ଫେବୃଆରୀ ମାସରେ ଜଣେଇଥିଲୁ ଆମର ଲେବର ଅଫିସରକେ, ଆଉ ଲେବର ଅଫିସର ସେଥିରେ ଏଗ୍ରିମେଣ୍ଟ କରିକିରି ବି।